ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମତେ ସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଫାଇନାଲି ଆମମାନେ ଆସିଗଲୁ ବ୍ରହ୍ମପୁର। ତ ସକାଳର ଟାଇମ୍ ହେଇଛି, ଗାଧେଇ ପାଧେଇ ହେଇକି ରେଡି ହେଇଯାଇଛି। ବଟ୍ ରେଡି ହେଲା ପରେ ମଧ୍ୟ ଆଉ ଥରେ ଗାଧେଇବାକୁ ପଡୁଛି, କାହିଁକି ନା ଝାଳ ଯେତେ ପ୍ରବଳ ମାତ୍ରାରେ ଏଇଠି ଏତେ ଗରମ ହଉଛି, ଝାଳରେ ପୁରା ମୁଁ ଗାଧେଇ ସାରୁଛି। ମାନେ ଦିନକୁ କମ ସେ କମ ମୁଁ 8-10 ଥର ଝାଳରେ ବୋଧେ ଗାଧଉଥିବି। ଏବେ ଜଷ୍ଟ ଗାଧେଇକି ଆସିଲି। ଏଇ ସବୁ ମୁଁ ଚୁଟି ଧୋଇନି, ଦେଖନ୍ତୁ ଝାଳରେ କେମିତି ହେଇଯାଇଛି ଚୁଟି ଗୁଡା। ଆନ୍ସି ବି ଉଠି ସାରିଲାଣି, ମାନେ କୁନି ବି ଉଠି ସାରିଲାଣି, ଆଞ୍ଜେଲ ଉଠି ସାରିଲାଣି, ସମସ୍ତେ ଉଠି ସାରିଲେଣି। ଆଉ ପ୍ରଥମ ଦିନ ଯୋଉ ଦିନ ଆସିକି ପହଞ୍ଚିଲୁ ନା, ସେଇଦିନ ଆମେମାନେ ବ୍ରେକଫାଷ୍ଟ କରିଥିଲୁ ବ୍ରହ୍ମପୁରର ପୁରା ଦେଶୀ ଖାଇବା, ଯୋଉଟାକି ପୁରୀ ଉପମା। ଆଜି ବି ମୁଁ ମଗେଇ ଦେଇଛି, ଆମର ଅନଲାଇନ ହିଁ ମଗେଇଦେଲି। ଅନଲାଇନର ଏଇଠି ବହୁତ ବଢିଆ ସୁବିଧା ଅଛି, ମାନେ ସ୍ୱିଗି, ଜୋମାଟୋ ଏସବୁ ଆସିଯାଉଛି। ତ କୁଆଡେ ଯାଇକି ଖାଇକି ଖରାରେ ଯିବା ଦରକାର ବି ନାହିଁ, ଯାହା ଦରକାର ଆସିଯାଉଛି ଘରକୁ। ତ ସେଥିପାଇଁ ମୁଁ ଭାବିଲି କି ଯାହା ହଉଛି ହଉ, ଆଜି ଗୋଟେ ବଢିଆ ଆପଣମାନଙ୍କୁ ଦେଖେଇବି। ଯୋଉମାନେ ବ୍ରହ୍ମପୁର ବାହାରେ ରହୁଛନ୍ତି, ସେମାନେ ବି ଦେଖି ନିଅନ୍ତୁ କି ବ୍ରହ୍ମପୁରର ଜଳଖିଆଟା କେତେ ୟମି ଆଉ କେତେ ଟେଷ୍ଟି ହେଇଥାଏ, କେମିତି ସେମାନେ ସର୍ଭ କରନ୍ତି। ପଣ୍ଡାବାବୁ ସେପଟେ ବସିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ଯିବା। ଆଉ ଆନ୍ସି ସହିତ ବି ମିଶଉଛି, ଆଉ ଆଞ୍ଜେଲ ସହିତ ବି ମିଶଉଛି, ସମସ୍ତଙ୍କ ସହିତ ମିଶଉଛି। ଆଉ ରାଧାକାନ୍ତ ଆଉ ପୁତୁଲ ଯାଇଛନ୍ତି ସ୍କୁଲ, ତ ସେମାନଙ୍କ ସହିତ ମିଶି ପାରିବିନି। ସେମାନେ ଆସିଲେ ଆପଣମାନେ ମିଶିବେ। ତ ଚାଲନ୍ତୁ ବ୍ଲଗ ଆଜିର ଷ୍ଟାର୍ଟ କରିବା।
ତ ଆମେ ସମସ୍ତେ ଏଇଠି ବସିକି ଖାଉଛୁ। ମା ଅଲରେଡ଼ି ଖାଇସାରିଥିଲେ, ତ ମା ଆମକୁ ଚେୟାରରେ ବସିକି ଜଏନ୍ କରିଥିଲେ। ସମସ୍ତେ କଥାଭାଷା ହେଇକି ଏଇଠି ଖାଉଛୁ। ବାବା ଅଲରେଡ଼ି ଖାଇସାରିଥିଲେ, ତ ମାନେ ଯିଏ ଯିଏ ଆମେମାନେ ଖାଇନଥିଲୁ, ସବୁ ଏବେ ବସିକି ଖାଉଛୁ। ଛୁଆମାନେ ବି ବସିଥିଲେ, ଭଣଜା ଭାଣିଜୀ ସ୍କୁଲରୁ ଆସିଯାଇଥିଲେ, ସେମାନେ ସବୁ ବସିଥିଲେ, ଅପା ବସିଥିଲେ। ତ ସମସ୍ତେ ମିଶିକି ଆମେମାନେ ଏବେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିକି ଖାଉଛୁ। ଖାଇସାରିଲା ପରେ ଯିଏ ଯାହାର ରୁମ୍କୁ ଯାଇକି ଟିକେ ରେଷ୍ଟ ନେବୁ। ଆଉ ସନ୍ଧ୍ୟାବେଳେ ଏଜ୍ ୟୁଜୁଆଲ୍ ଚା, ଟି ଟାଇମ୍, ସବୁ ସ୍ନାକ୍ସ ଫ୍ନାକ୍ସ କ'ଣ ଟିକେ ହେବ। ତାପରେ ସେଇ ସବୁ ରୁଟିନ୍ ନର୍ମାଲି ସମସ୍ତଙ୍କ ଘରେ ଯେମିତି ଚାଲେ, ଆମ ଘରେ ବି ସେମିତିଆ ଚାଲେ। ଖିଆପିଆ ସରିଲା, ତାପରେ ମୁଁ ବସେଇଛି ମୋର ଏଡ଼ିଟିଂରେ। କୁନି ବେବି ସେପଟେ ଶୋଇଛି। ଆଉ ଏଇଟା ରହିଲା ଆମର ବଡ଼ ବେବି। ବଡ଼ ବେବି ଆଜିକି କ'ଣ କରିଛି? ମେହେନ୍ଦି ପକେଇଛି। କାହିଁ, ଦେଖା ଦେଖା ଦେଖା, ଭଲସେ ଦେଖା। ତା ଦିଦି ତାକୁ ମେହେନ୍ଦି ପକେଇ ଦେଇଛି। ପୁତୁଲ ଆସିଗଲେଣି ସ୍କୁଲରୁ। ଖିଆପିଆ ସାରିକି ସେ ଦି ଭଉଣୀ ବସି ଯାଇଥିଲେ ମେହେନ୍ଦି ପକେଇବାରେ। ସେ ଆକ୍ଚୁଆଲି ଭଲ ମେହେନ୍ଦି ବନାନ୍ତି, ଦେଖନ୍ତୁ ବଢ଼ିଆ ବନେଇଛନ୍ତି। ମୁଁ କୁମାର ପୂର୍ଣ୍ଣିମାରେ ଲଗେଇବି ହେଲା। ଏ ଧୋଇଦଉ ନା ରଖୁ? ଗରମରେ ଦେଖନ୍ତୁ ଆଞ୍ଜେଲର ଅବସ୍ଥା କ'ଣ ହେଲାଣି। ଯା ଯା ଯା, ଧୋଇ ଦେ, ଯା। ହଁ, ମୋର ଅବସ୍ଥା ବି ଦେଖନ୍ତୁ କେମିତିଆ ମୁଁ ଦେଖା ହେଉଛି। ମାନେ ଏତେ ଝାଳ ହେଉଛି, ଏତେ ଗରମ ହେଉଛି, କ'ଣ କହିବି ଆପଣମାନଙ୍କୁ। କୁନି ବି ସେପଟେ ଶୋଇଛି, କାହିଁକି ନା ଏଇ ରୁମ୍ରେ ଆମେମାନେ କିଏ ବି ଶୋଉନୁ। ଆସୁ ଆସୁ ମୋ ଶାଶୁଙ୍କର ରୁମ୍ଟାକୁ ନେଇଯାଇଛି, କାହିଁକିନା ସେ ରୁମ୍ରେ ଏସି ଲାଗିଥିଲା। ସେଇ ରୁମ୍ରେ ଆମେମାନେ ଏସି ଲଗେଇଲୁଣୁ 15ରୁ, ବଟ୍ କେବେ ବି ଆମମାନଙ୍କୁ ଦରକାର ପଡ଼ୁନଥିଲା। ଯେଉଁ ଟାଇମ୍ରେ ଆମେ ଆସୁ, ଏଇ ଯେଉଁ ଫ୍ୟାନ୍ଟା ଦେଖୁଛନ୍ତି ନା, ଏଇଥିରେ କାମ ଚଳିଯାଏ, ଉପର ଫ୍ୟାନ୍ରେ ବି କାମ ଚଳିଯାଏ। ଏସିଟା କେବେ ବି ଆମମାନଙ୍କୁ ଦରକାର ପଡ଼ୁନି। ବଟ୍ ଏଇଥରକ ଏତେ ଗରମ ହେଉଛି କି କୁନି ବେବି ହିଁ ରହୁନି, ତ ସେଥିପାଇଁ ସେ ସେଇଠି ଶୁଆ ବସା ସବୁ ସେଇଠି ହେଉଛି। ଆମର ଏବେ ଚାଲିଛି ସେରିଂ is caring କହିକି। ତ କ'ଣ କରିବା, ଛୁଆ ଥିଲେ ନା ତା ପାଇଁ କିଛି ଆଉ କମ୍ପ୍ରମାଇଜ୍ କରିହେବନି। ବଟ୍ ଝାଳରେ ନା ମୁହଁଟା ଦେଖନ୍ତୁ କେତେ ଗ୍ଲୋ ଗ୍ଲୋ କରୁଛି। ଏଇସବୁ ଝାଳ ଗୁଡ଼ା ମୁହଁଟା ଚୁପଚୁପା ଚୁପଚୁପା ହେଇକି ଗ୍ଲୋ ଗ୍ଲୋ କରୁଛି ଟିକେ। ଏଇଥିରେ ଓଡ଼ିଶା ଲୁକ୍ ଆପଣମାନଙ୍କୁ ମୁଁ ଦେଖାହେଉଥିବ, କାହିଁକିନା ବଡ଼ ବିନ୍ଦି, ବହୁତ ସାରା ସିନ୍ଦୁର, ସବୁ ଟ୍ରାଡିସନାଲ ଗେଟଅପ୍ରେ। ତ ଏବେ ଭିଡ଼ିଓଟା ଏଡ଼ିଟ୍ କରୁଛି। କିଛି ବ୍ରାଣ୍ଡ ଭିଡ଼ିଓ ମଧ୍ୟ ଥିଲା, ତାକୁ ପଠେଇବାର ଅଛି, ନହେଲେ ଟାଇମ୍ ହେଇଯିବ। ତ ସେଥିପାଇଁ ବ୍ରାଣ୍ଡ ଭିଡ଼ିଓଟା ଏଡ଼ିଟ୍ କରିବି, ପଠେଇବି। ତାପରେ ଦେଖିବା ଯଦି ଆଜି ହେବ ଯଦି ବ୍ଲଗ୍ଟା ବି, ଫାର୍ଷ୍ଟ ଦିନର ବ୍ଲଗ୍ଟା, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖି ସାରିଥିବେ, ମାନେ ଆଜି ଦେଖୁଥିବେ, ସେଇଟା ପକେଇବି। ତାପରେ ଦେଖିବା କ'ଣ କରିବା। ଆଉ ତାପରେ ଆମର ଇଣ୍ଟରନେଟ୍ ମଧ୍ୟ ବାବୁ ଲଗେଇଦେଲେ, ଜିଓ ଫାଇବର, ତ ସେଥିପାଇଁ ଆଉ ଇଣ୍ଟରନେଟ୍ର ବି ଅସୁବିଧା ନାହିଁ। ତ ଚାଲନ୍ତୁ, ଏଇ ଘରେ ଆକ୍ଚୁଆଲି ଇଣ୍ଟରନେଟ୍ଟା ଧରୁନି, କାହିଁକିନା ଏତେ ବଡ଼ ଲମ୍ବା ଘର ହେଇଯିବାକୁ ଇଣ୍ଟରନେଟ୍ଟା ଆମର ରଖାହେଇଛି ଲିଭିଂ ରୁମ୍ରେ। ବଟ୍ ଏଇ ମୋ ବେଡ଼ରୁମ୍ଟା ଟିକେ ଲାଷ୍ଟ ହେଇଯାଉଛି। ଦେଖନ୍ତୁ, ରୋଷେଇ ଘର ପାଖାପାଖି ମୋର ବେଡ଼ରୁମ୍ଟା, ତ ସେଥିପାଇଁ ଟିକେ ଡିଷ୍ଟାନ୍ସ ହେଇଗଲେ ରେଞ୍ଜ ଧରେନି, ବହୁତ କମ୍ ରେଞ୍ଜ ଧରେ। ତ ସେଥିପାଇଁ ମୁଁ ଯାଉଛି ଲିଭିଂ ରୁମ୍କୁ, ଲିଭିଂ ରୁମ୍ରେ ଭିଡ଼ିଓଟା ଅପଲୋଡ଼ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଞ୍ଜେଲ ଧୋଇକି ବି ଆସିଗଲା। ତୁ ଏତେ ମଥି ମଥି ଧୋଇଲା ହବ କିଲୋ? ଦେଖା, କିଛି ତ ହେଇନି, ଆଉ ଟିକେ ଗଲେ ହବ।
କାଲି ହେଇଯିବ।
ହଁ, କାଲି ହେଇଯିବ। ଚାଲନ୍ତୁ। ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମୁଁ ଫେସିଆଲ୍ ହେୟାରକୁ ବହୁତ ଇଜିଲି ରିମୁଭ୍ କରିଦିଏ, ଯୁଆଡ଼େ ଗଲେ ମଧ୍ୟ ମୋତେ ଆଉ ଟେନସନ୍ ନଥାଏ। ତ ଆପଣମାନେ ଡିଟେଲ୍ସରେ ପଚାରିଥିଲେ, ମୁଁ ସେୟାର ବି କରିଥିଲି। ଆଜି ଆପଣମାନଙ୍କୁ ଡେମୋ ବି କରିକି ଦେଖାଉଛି। ଦେଖନ୍ତୁ, ମୁହଁରେ କିଛି ବି ଫେସିଆଲ୍ ହେୟାର ନଥିଲା, କାହିଁକିନା ମୁଁ ଏବେ ରିସେଣ୍ଟଲି ହିଁ ୟାକୁ ୟୁଜ୍ କରିଥିଲି। ଗୋଟେ ଦିନ 2 ଦିନରେ ଥରେ ୟୁଜ୍ କରିଦିଏ। ଏଇଟା ହେଉଛି ଆଗାରୋର ଫେସିଆଲ୍ ହେୟାର ରିମୁଭର, ଯେଉଁଥିରେ କି ବ୍ୟାଟେରୀ ଦ୍ୱାରା ଚାଲେ। ଆପଣମାନେ ଦେଖିଲେ ଗୋଟେ ହିଁ ବ୍ୟାଟେରୀ ପଡ଼ୁଛି। ତା ସହିତ ଏମିତି ଆର ମାନେ ଗୋଟେ ସୁଇଚ୍ ଅଛି, ସୁଇଚ୍ଟା ଅନ୍ କଲା ମାନେ ସେଇଟା ଅଟୋମେଟିକ୍ ଏମିତି ଷ୍ଟାର୍ଟ ହେଇଯାଏ ମୋଟରଟା। ତ ବହୁତ ବଢ଼ିଆ ସେ ସିଏ ଫେସିଆଲ୍ ହେୟାରକୁ ରିମୁଭ୍ କରିଦିଏ। ଆପଣମାନେ ଏଇଟାକୁ ଚିକ୍ରେ ୟୁଜ୍ କରିପାରିବେ, ଫୋର୍ ହେଡ଼୍ରେ ୟୁଜ୍ କରିପାରିବେ, ଚିନ୍ରେ ୟୁଜ୍ କରିପାରିବେ, ଅପର ଲିପ୍ସରେ ୟୁଜ୍ କରିପାରିବେ। ଆଉ ମୁଁ ଅପର ଲିପ୍ସ ପାଇଁ ନର୍ମାଲି ବହୁତ ୟୁଜ୍ କରେ। ଫୋର୍ ହେଡ଼୍ରେ ବି ଆପଣମାନେ ଏଇଟାକୁ ଆରାମସେ ଥରେ ବୁଲେଇ ଦେଲା ମାନେ ହିଁ ସେ ଛୋଟ ଛୋଟ ହେୟାର ଗୁଡ଼ାକୁ ଇଜିଲି ରିମୁଭ୍ କରିଦିଏ। ତ ଆପଣମାନଙ୍କୁ ଏଇଥିରେ ବହୁତ ବଢ଼ିଆ ଫିଚର୍ ସବୁ ମିଳିଯାଉଛି। ତ ଏଇଟାକୁ ଆରାମସେ ଆପଣମାନେ ଅନଲାଇନ୍ ବି ନେଇପାରନ୍ତି। ଆର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି ଆପଣମାନଙ୍କ ରେଫରେନ୍ସ ପାଇଁ, ତ ଆପଣମାନେ ନିଶ୍ଚୟ ବାଇ କରିପାରନ୍ତି। ହୋମ୍ ଟାଉନ୍କୁ ଆସିକି ମାର୍କେଟ କେମିତି ବୁଲିବାନି କହିଲେ? ଆଉ ବ୍ରହ୍ମପୁରରେ ସ୍ପେଶାଲି ମାର୍କେଟ ଯେତିକ ବି ଅଛି, ମୋର ସବୁଠୁ ବହୁତ ଫେଭରେଟ୍। ଆଉ ସବୁ ମାନେ ସପ୍ ଗୁଡ଼ା ସହିତ ଗୋଟେ ଅଲଗା ପ୍ରକାର କିଛି ଇମୋସନ୍ ମୋ ସହିତ ଯୋଡ଼ି ହେଇକି ଅଛି। ତ ପଣ୍ଡାବାବୁ କହିଲେ, ଚାଲ ଟିକେ ମାର୍କେଟ ଆଡ଼େ ବୁଲି ଯାଇକି ଆସିବା। ସେଇଦିନ ନବରାତ୍ରିର ଡେ 1 ଥିଲା, ତ ବହୁତ ସାରା ମେଢ଼ ଆମେମାନେ ରାସ୍ତାରେ ଦେଖିବାକୁ ମିଳିଲା। ତ ଏଇଟା ଗୋଟେ ଆମର ନୂଆ ବସଷ୍ଟାଣ୍ଡ ପାଖରେ, ସରି, ପୁରୁଣା ବସଷ୍ଟାଣ୍ଡ ପାଖରେ ଗୋଟେ ମେଢ଼ଟେ ଅଛି। ସେଇ ମେଢ଼ଟାକୁ ଆମେମାନେ ଯାଇଥିଲୁ ତ ବହୁତ ଆକ୍ଚୁଆଲି ଝାଳ ଲାଳ ହେଇଯାଇଥିଲି, ତ କିଛି ଭଏସ୍ ଓଭର୍ ଏବେ କରୁଛି। ଆଉ ବହୁତ ସାରା ନଏଜ୍ ମଧ୍ୟ ହେଉଥିଲା, ଶ୍ଲୋକ ଏଇସବୁ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଶୁଭିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଏଇଠି କରିଦେଉଛି। ତାପରେ ଆମେ ଆସିଯାଇଥିଲୁ ମୟୂରୀ ଟାୱାର ଆଗରେ ଥିବା ଗୋଟେ ମେଢ଼ ଦେଖିବା ପାଇଁ। ଏଇସବୁ ମେଢ଼ ଗୁଡ଼ା ନା, ଯଦି ସତ କହିବାକୁ ଗଲେ ମୁଁ ବ୍ରହ୍ମପୁରର ଏତେ ଦୁର୍ଗା ପୂଜାକୁ ଏନ୍ଜୟ କରିନି। ରାଉରକେଲାରେ ଯେହେତୁ ମୋର 4-5 ବର୍ଷ ମୁଁ କଣ୍ଟିନ୍ୟୁଅସଲି ରାଉରକେଲାରେ ରହିଥିଲି, ତା ପୂର୍ବରୁ ବି ମୋ ଆଈ ଘର ଯେହେତୁ ରାଉରକେଲା, ତ ସେଥିପାଇଁ ଆମେମାନେ ସବୁବେଳେ ଦଶହରାରେ ରାଉରକେଲାରେ ହିଁ ଏନ୍ଜୟ କରୁ। ଏବେ ଏବେ ଦଶହରା ବ୍ରହ୍ମପୁରରେ ମୁଁ ସେଲିବ୍ରେସନ୍ କରୁଛି। ତ ଏଜ୍ କମ୍ପେୟାର ଟୁ ରାଉରକେଲା ଆଉ ବ୍ରହ୍ମପୁର ଭିତରେ ବହୁତ ସାରା ଡିଫରେନ୍ସ। ଆପଣମାନେ ଯଦି ରାଉରକେଲାରେ କି କଟକରେ ରହୁଥିବେ, ତାହେଲେ ବଡ଼ ବଡ଼ ସବୁ ମେଢ଼ ହୁଏ, ବହୁତ ସାରା ମେଳା ଲାଗେ। ବଟ୍ ବ୍ରହ୍ମପୁରରେ ସେମିତିଆ କିଛି ମେଳା ଏସବୁ ଲାଗେନି, ସେଥିପାଇଁ ସେଇ ଜିନିଷ ଗୁଡ଼ାକୁ ମୁଁ ଟିକେ ମିସ୍ କରୁଥିଲି। ତାପରେ ମୟୂରୀ ଟାୱାର ଆଗରେ ଥିବା ଗୋଟେ ପାନିପୁରୀ ସପ୍, ଯେଉଁଥିରେ କି ସବୁବେଳେ ଯେବେ ବି ଆସିଲେ ମୁଁ ଖାଏ ଗୁପଚୁପ୍, ତ ସେଇଠୁ ଆମେ 2 ପ୍ଲେଟ୍ ଗୁପଚୁପ୍ ଆଣିକି ଖାଇଥିଲୁ। ହଁ, ବହୁତ ଟେଷ୍ଟି ଲାଗିଲା ବହୁତ ଦିନ ପରେ ଖାଇକି। ଏଇଟା ତ ଗୋଟେ ପାପଡ଼ି ଚାଟ୍ ଟାଇପ୍ର ଥିଲା, ବଟ୍ ମୁଁ ପ୍ଲେନ୍ ଗୁପଚୁପ୍ ଖାଇଥିଲି। ତାପରେ ଆମେମାନେ ପୁଣି ଆଉଥରେ ରିଟର୍ଣ୍ଣ କରିଥିଲୁ ଘରକୁ, କାହିଁକିନା ଯେହେତୁ କୁନି ବେବିକୁ ମୁଁ ଛାଡ଼ିକି ଯାଇଥିଲି ନା, ସେଥିପାଇଁ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବାପସ ଆସିବାର ଥିଲା। ତ ଏମିତି କରୁ କରୁ ଆମର ଦିନଟା ଆଜିକାଲି ଏମିତି ହିଁ ଯାଉଛି। ରାସ୍ତାଘାଟ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲଗା ହେଇଛି ନବରାତ୍ରି ପାଇଁ। ବହୁତ ସାରା ଶ୍ଲୋକ, ମାଆଙ୍କର ଭଜନ ଏସବୁ ଚାରିଆଡ଼େ ଶୁଭୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।